ପିତାର ଯୋଗ୍ୟ ପୁତ୍ର ତୁହେ। ପଚାର ସେ କପିକି, ନାମ ତାର କିସ?
ବୁଝିପାରିଲୁ? ତୋ ନାଁ କଣ?
ଆରେ ଲୁଚି କରି ସମରରେ ବନେ ବାଜ ମାରି ତୁ ବୋଲାଉ ସୀତା କରିଅଛୁ ଚୋରି। ସମର ହସ୍ତରେ ଥିଲା ଅମୂଲ୍ୟ ମାଣିକ, ଆମ୍ଭେ ତାହାକୁ ଆଣିଲୁ ମୁଲାଉ ବଣିକ, ମୁଲାଉ ବଣିକ। ତଳେ ପଡ଼ି ରୋଦନ ହେଉଥିଲା କିନ, ଆମ୍ଭେ ତାହାକୁ ଆଣିଲୁ ହୋଇଛୁ ଭୂଷଣରେ, ହୋଇଛୁ ଭୂଷଣ। ରେ ମର୍କଟ, ବଳି ବଳି କହୁନାରେ କଥା, ବାଳିକି ମାରିବା ରାମ ଶୁଣିଛି ଶ୍ରବଣେ, ରହି ପୃଷ୍ଠ ଦେଶେ ତାର ଶର କରିଲା ସନ୍ଧାନ। ଏହା କଣ ବିହିତ କ୍ଷତ୍ରିୟ? ଆଉ ଶୁଣ ଶୁଣ, କେଡ଼େ ଅଯୋଗ୍ୟ ସେ ରାମ। ସୀତା ପରି ରୂପସୀକୁ ରଖିଥିଲା ଅରଣ୍ୟ ମଧ୍ୟରେ, ଆମ୍ଭେ ତା ଆଣି ରଖିଛୁ ନିଜ ପୁର ମଧ୍ୟରେ।
କହୁଛି ମୋର କଥା ପ୍ରଶ୍ନରକୁ ଶୁଣ, ପ୍ରାଣେ ସଂହାରେ ନଚିତା ହେବା ତୁମ ପଣ। କେଉଁଠାରେ ଦୟା କରି ଛୁଟି ରଘୁନାଇ ନିୟମ କରି ମାରିବାର ପାଇଁ। ଦେବତା ଶତ୍ରୁ ଦେଇନାହାନ୍ତି ନିର୍ଦ୍ଦେଶ ବଧିବାକୁ ତତେ, ନଚେତ୍ ମୋ ସମ୍ମୁଖରେ କହୁରେ କଥା।
ପୁତ୍ର ଇନ୍ଦ୍ରଜିତ, ବନ୍ଧନରେ ରଖି କପିକୁ ମାରିବା ନୁହେଁ ଉଚିତ। ଶୀଘ୍ର ଏ କପିର ଫାଶ ମୋଚନ କର। ଏ କପି ଲାଙ୍ଗୁଳରେ ବସ୍ତ୍ର ବାନ୍ଧି।